ବାତ୍ୟାକୁ ନେଇ ରହିଛି କିଛି ଗାଇଡଲାଇନ। ବାତ୍ୟା ବେଳେ କ'ଣ କରିବେ, କ'ଣ ନ କରିବେ, କିଭଳି ଭାବେ ନିଜକୁ ସୁରକ୍ଷିତ ରଖିବେ, ବାତ୍ୟା ସମ୍ପର୍କରେ କିଭଳି ଭାବେ ତଥ୍ୟ ପାଇବେ, ତାକୁ ନେଇ ଏ ଯେଉଁ ବାତ୍ୟା ପାଇଁ ଗାଇଡଲାଇନ ରହିଛି। ପ୍ରଥମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟା ସମ୍ପର୍କରେ ସଠିକ୍ ସୂଚନା ସମ୍ପର୍କରେ ଆପଣ ଅବଗତ ହୁଅନ୍ତୁ। ଯେଉଁ ବାତ୍ୟାକୁ ନେଇ ଗୁଜବ ରହିଛି, ସେ ଗୁଜବରେ ବିଲକୁଲ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ସଠିକ୍ ସୂଚନା ଆଉ ଗୁଜବ ମଧ୍ୟରେ ଫରକ କ'ଣ ରହିଛି ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ସଠିକ୍ ସୂଚନା ଉପରେ ହିଁ ଭରସା କରନ୍ତୁ। ବାତ୍ୟା ଯଥେଷ୍ଟ ପୂର୍ବରୁ ବାତ୍ୟା ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଘରେ ଯଦି ରୋଗୀ ଅଛନ୍ତି ବା ଅସୁସ୍ଥ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଉପଚାର ପାଇଁ ବନ୍ଦୋବସ୍ତ କରନ୍ତୁ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରନ୍ତୁ। ବାତ୍ୟା ପୂର୍ବରୁ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ନିରାପଦ ଆଶ୍ରୟ ପ୍ରସ୍ତୁତ କରି ରଖନ୍ତୁ। ବାତ୍ୟା ପାଇଁ ପାଖରେ ଆବଶ୍ୟକ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ କରି ରଖନ୍ତୁ। ବିଜୁଳି ବିଭ୍ରାଟ ଆଶଙ୍କା ରହିଛି। ବିଜୁଳି ବିଭ୍ରାଟ ଆଶଙ୍କା ଥିବାରୁ ମହମବତୀ, ଦିଆସିଲି, ଲଣ୍ଠନ, ଇନଭର୍ଟର ଆଦି ସଜ କରି ରଖନ୍ତୁ। ବିଶୁଦ୍ଧ ପାନୀୟ ଜଳ ଘରେ ମହଜୁଦ କରି ରଖନ୍ତୁ। ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ, ବାତ୍ୟାର କିଛି ଘଣ୍ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ସମୟରେ ଏବଂ ତା ପୂର୍ବରୁ ଘରର ମେନ୍ ସୁଇଚ୍କୁ ଅଫ୍ ରଖନ୍ତୁ। ଅସୁରକ୍ଷିତ ଘରେ ଯଦି ଆପଣ ରହୁଛନ୍ତି ବା କଚ୍ଚା ଘରେ ରହୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ସୁରକ୍ଷିତ ଏବଂ ପକ୍କା ଘରକୁ ସ୍ଥାନାନ୍ତର ହୁଅନ୍ତୁ। ଘର ସାମ୍ନାରେ ଯଦି ଗଛ ଅଛି, ତାକୁ ସୁରକ୍ଷିତ ଭାବେ ରଖିବାକୁ ବନ୍ଦୋବସ୍ତ କରନ୍ତୁ ଅଥବା କାଟି ଦିଅନ୍ତୁ। ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ମନେ ମନେ ଭାବି ନିଶ୍ଚିନ୍ତ ରୁହନ୍ତୁ ନାହିଁ। ବାତ୍ୟା ସମୟରେ ଘରେ ସମସ୍ତ ସଦସ୍ୟ ଏକାଠି ରୁହନ୍ତୁ। ବାତ୍ୟା ଦେଖିବା ପାଇଁ ବିଲକୁଲ ଉତ୍ସୁକ ହୁଅନ୍ତୁ ନାହିଁ, ବାହାରକୁ ଆସନ୍ତୁ ନାହିଁ ଏବଂ ଥରେ ପବନ ଆସି ବନ୍ଦ ହୋଇଗଲେ ବାତ୍ୟା ସରିଗଲା ବୋଲି ବିଲକୁଲ ବି ଭାବନ୍ତୁ ନାହିଁ। ଥରେ ପବନ ଆସିବା ପରେ କିଛି ସମୟ ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବ ଏବଂ ପୁଣି ଜୋରରେ ପବନ ବହିବାର ବି ଆଶଙ୍କା ରହିଥାଏ। ପବନ ଆରମ୍ଭ ହେବା ମାତ୍ରେ ଘରେ ସବୁ ଝରକା କବାଟ ବନ୍ଦ କରିବା ସହ ଯେଉଁ ଫାଙ୍କ ଗୁଡ଼ିକ ରହିଛି, ସେ ଫାଙ୍କକୁ ଲୁଗା କିମ୍ବା ଅନ୍ୟାନ୍ୟ କୌଣସି ଜିନିଷ ଦେଇ ଫାଙ୍କ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଆକୁ ବିଲକୁଲ ଭୁଲନ୍ତୁ ନାହିଁ। ବାତ୍ୟା ସମୟରେ ଭୁଲରେ ବି କାର୍, ମୋଟରସାଇକେଲ ଏବଂ ସାଇକେଲ ଆଦି ଯାନରେ ଯାତାୟାତ କରନ୍ତୁ ନାହିଁ। ଘରେ ଫାଷ୍ଟ ଏଡ୍ ରଖନ୍ତୁ। ବାତ୍ୟା ସମୟରେ ଘରେ ସରୀସୃପ ପଶିବାର ସମ୍ଭାବନା ରହିଛି, ସେଥିପ୍ରତି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଯଦି ବିଲରେ ଫସଲ ଅଛି, ଯଦି ତାକୁ ଆଣିବାକୁ ସମ୍ଭବ ହେଉଛି, ଘରକୁ ଆଣନ୍ତୁ, ସୁରକ୍ଷିତ ସ୍ଥାନରେ ତାକୁ ରଖନ୍ତୁ, ନହେଲେ କିଭଳି ତାକୁ ସୁରକ୍ଷିତ ରଖାଯିବ ସେ ବିଷୟରେ ଚିନ୍ତା କରନ୍ତୁ। ବାତ୍ୟା ପରେ ପରେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ରହିଥିବାରୁ ସେଥିପ୍ରତି ମଧ୍ୟ ସଜାଗ ରୁହନ୍ତୁ। ବାତ୍ୟା ଯୋଗୁଁ ଭୀଷଣ ବର୍ଷା ହେବ, ତେଣୁ ତଳି ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯିବ। ବିଶେଷ କରି ଓଭରବ୍ରିଜ୍ ତଳର ଅଣ୍ଡରପାସ୍ ଗୁଡ଼ିକରେ ପାଣି ଜମି ରହି ବିପଦ ସଂକୁଳ ହୋଇପଡ଼ିବ ଏବଂ ବାତ୍ୟା ଓ ବର୍ଷା ପରେ ଅଣ୍ଡରପାସ୍ ଦେଇ ଯାତାୟାତ କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ବାତ୍ୟା ପରେ ଗଛ ଉପୁଡ଼ି ପଡ଼ିବା ସହ କଚ୍ଚା ଘର ଭାଙ୍ଗିବାର ଆଶଙ୍କା ରହିଛି ଏବଂ ବାତ୍ୟା ପରେ ଉତ୍ସୁକତା ପାଇଁ ଭଙ୍ଗା ଗଛ ବା ଭଙ୍ଗା କଚ୍ଚା ଘର ନିକଟକୁ ଯିବା ବିପଦପୂର୍ଣ୍ଣ ହୋଇପାରେ। ଦୁର୍ଗାପୂଜା ଏବଂ ଲକ୍ଷ୍ମୀ ପୂଜା ପାଇଁ ତୋରଣ ବନ୍ଧାଯାଇଛି। ସେ ନିର୍ମିତ ତୋରଣକୁ ଖୋଲିଦେବା ପାଇଁ ପରାମର୍ଶ ଦିଆଯାଇଛି, ଖୋଲିଦେବା ଉଚିତ ମଧ୍ୟ। ବିଭିନ୍ନ ସ୍ଥାନରେ ବିପଦସଂକୁଳ ଅବସ୍ଥାରେ ଥିବା ହୋର୍ଡିଂ ଗୁଡ଼ିକୁ ମଧ୍ୟ ଖୋଲିଦେବା ଉଚିତ। ବାତ୍ୟା ବେଳେ ଏହିସବୁ ହୋର୍ଡିଂ ଗୁଡ଼ିକ ଖସି ପଡ଼ିବାର ଆଶଙ୍କା ରହିଛି। ତେବେ ବାତ୍ୟା ପୂର୍ବରୁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ସମୁଦ୍ରରୁ ଫେରିଆସିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ବାତ୍ୟାର ଅବ୍ୟାହତ ପୂର୍ବରୁ ଏବଂ ବାତ୍ୟା ସମୟରେ ସମୁଦ୍ର, ହ୍ରଦ, ନଦୀ ନାଳରେ ନୌଯାତ୍ରା କରିବେ ନାହିଁ। ଆସନ ପ୍ରସବା ଏବଂ ଗର୍ଭବତୀଙ୍କ ପାଇଁ ଆଗୁଆ ବ୍ୟବସ୍ଥା ମଧ୍ୟ କରନ୍ତୁ। ସୂଚନା ପାଇଁ କମ୍ୟୁନିଟି ରେଡିଓ ସହ ଯୋଡ଼ି ହୋଇ ରୁହନ୍ତୁ। ଦୀର୍ଘ ସମୟ ପର୍ଯ୍ୟନ୍ତ ବିଜୁଳି ବ୍ୟାହତ ହୋଇପାରେ। ମୋବାଇଲକୁ ଫୁଲ୍ ଚାର୍ଜରେ ରଖନ୍ତୁ, ଚାର୍ଜ କରିବାକୁ ବ୍ୟବସ୍ଥା କରନ୍ତୁ ବା ପାୱାର ବ୍ୟାଙ୍କ ଗୁଡ଼ିକୁ ଫୁଲ୍ ଚାର୍ଜ କରି ରଖନ୍ତୁ। ସମୁଦ୍ରକୂଳିଆ ବାସିନ୍ଦା ହୋଇଥିଲେ ସମୁଦ୍ରର ଜୁଆର ସମ୍ପର୍କରେ ଖବର ରଖନ୍ତୁ କି କେତେ ଉଚ୍ଚ ଜୁଆର ଆସିବ ସେ ନେଇ ଆପଣ ଖବର ରଖନ୍ତୁ ଏବଂ ଯେଉଁ ଅଞ୍ଚଳରେ ଆପଣ ରହୁଛନ୍ତି ସେହି ଅଞ୍ଚଳର ଦାୟିତ୍ୱ ସମ୍ପନ୍ନ ଲୋକଙ୍କ ସହ ଯୋଗାଯୋଗରେ ରୁହନ୍ତୁ। ବିଶେଷ କରି ପରସ୍ପର ସହ ସୂଚନା ଆଦାନ ପ୍ରଦାନ କରନ୍ତୁ। ବାତ୍ୟା ସମୟରେ ବିଶେଷ ଭୟଭୀତ ନ ହୋଇ ପରିସ୍ଥିତିର ମୁକାବିଲା କଲେ କ୍ଷୟକ୍ଷତି ବିଶେଷ ଭାବେ ହେବ ନାହିଁ। ଏଥିପାଇଁ ସତର୍କ ଏବଂ ସଜାଗ ରୁହନ୍ତୁ। ଇଏ ହେଉଛି ବାତ୍ୟା ପାଇଁ କିଛି ଗାଇଡଲାଇନ।